ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। 25 ବର୍ଷର ସରକାର ନବୀନ ପଟ୍ଟନାୟକ ହାରିବା ପରେ ବିଜେପି ନୂଆ ଚେହେରା ଅଥବା ନୂଆ ମୁଖ୍ୟମନ୍ତ୍ରୀ ଖୋଜି ପାଇଛନ୍ତି। ସେ ହେଉଛନ୍ତି ମୋହନ ଚରଣ ମାଝୀ। କେଉଁଝର ଜିଲ୍ଲାରୁ ବିଲଙ୍ଗ କରନ୍ତି। ସେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଜଣେ ସ୍ୱଚ୍ଛ ନିରଙ୍କୁଶ ଭାବମୂର୍ତ୍ତି ପ୍ରତୀକ ହେଉଛନ୍ତି ମୋହନ ଚରଣ ମାଝୀ, ଯିଏକି ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଛନ୍ତି। ସେ କେଉଁଝର ଜିଲ୍ଲା 6 ଜାନୁଆରୀ 1972 ମସିହାରେ ଜନ୍ମଗ୍ରହଣ କରିଥିଲେ ରାଇକୋଲା ଗ୍ରାମରେ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଚନ୍ଦ୍ରଶେଖର କଲେଜ BA ଚମ୍ପୁଆରୁ କଲେଜ କରିଛନ୍ତି ଏବଂ ଢେଙ୍କାନାଳରେ ଲ କଲେଜରେ LLB କରିଛନ୍ତି। ତାଙ୍କର ଜନ୍ମ 6 ଜାନୁଆରୀ 1972। ତାଙ୍କୁ ଏବେ 52 ବର୍ଷ। ଆଉ ରାଇକୋଲା, ଓଡ଼ିଶା କେନ୍ଦୁଝର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ବିଜେପି ଦଳର ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କର ଧର୍ମପତ୍ନୀ ହେଉଛନ୍ତି ପ୍ରିୟଙ୍କା ମାର୍ଣ୍ଡି। ତାଙ୍କର ତିନୋଟି ସନ୍ତାନ ଅଛନ୍ତି। ସେ 2000 ମସିହାରୁ 2009 ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଛନ୍ତି ଏବଂ 2024 ପର୍ଯ୍ୟନ୍ତ ସେ ବିଧାୟକ ହିଁ ଥିଲେ। ଆଗକୁ ଦେଖିବାକୁ ରହିଲା କେମିତି ଶାସନ କରିଛନ୍ତି, ଓଡ଼ିଶାର ସଂସ୍କୃତିକୁ କେମିତି ବଜାୟ ରଖୁଛନ୍ତି, ଆଉ ସେ ନୂଆ ଚେହେରା, ନୂଆ ମୁଖ୍ୟମନ୍ତ୍ରୀ 25 ବର୍ଷ ସରକାର ପରେ କେମିତି ଚଲାଉଛନ୍ତି ଆମ ଓଡ଼ିଶାକୁ, ଦେଖିବାକୁ ବାକି ରହିଲା।